ମୁଁ କାଳ, କାଳ ପ୍ରଳୟ। ମୁଁ ସକାଳୁ ଉଠିଲେ ସମସ୍ତଙ୍କ ପାଇଁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ। କେତେ ଦିନ, କେତେ ଦିନ ରାଜା କର୍ଣ୍ଣକେଶ୍ୱର, କେତେ ଦିନ ଏ କାଳ ପ୍ରଳୟଟା ତୋରି ଅଇଠା ଖାଇ, ତୋରି ପ୍ରତିପାଳିତ ରହି ସେ କେତେ ଦିନ ତୋ ପାଖରେ ପଡ଼ି ରହିଥିବ? ନାଇଁ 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 ରାଜା, ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତୋ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢିଗଲା, କଳେ ବଳେ କୌଶଳ କୃତ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ। ଆଉ ମୁଁ ହେଇଯିବି ଏ ସମଗ୍ର ସୁବର୍ଣ୍ଣପୁରର ଅଧୀଶ୍ୱର। ସୁବର୍ଣ୍ଣପୁରେ ହେବି ଅଧୀଶ୍ୱରରେ, ସୁବର୍ଣ୍ଣପୁରେ ହେବି ଅଧୀଶ୍ୱରରେ, କାଳ ପ୍ରଳୟ ଅଟଇ ମୋର ନାମରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଧୀଶ୍ୱର ରେ। ସିଂହାସନରେ ବସି ହୋଇଲ ମୁହା ଖୁସି, ମୋ ପାଦେ ଖଟୁଥିବେ ସମସ୍ତ ଦାସ ଦାସୀ। ରାଜ ସମ୍ପଦ, ରାଜ ସମ୍ପଦ, ରାଜ ସମ୍ପଦ ଭୋଗ ଏବଂ ମରରେ, କାଳ ପ୍ରଳୟ ଅଟେ ମୋ ନାମରେ, ସୁବର୍ଣ୍ଣପୁରେ ହେବି ଅଧୀଶ୍ୱରରେ। ଆବେ ରାଜା, ଏ ଶାଗୁଣାଟା ଆରମ୍ଭ କଲା ତା ଉଡ଼ିବାର। ଖୁବ କମ ସମୟ ଭିତରେ ଏ ଶାଗୁଣାଟା ତୋ ରାଜବାଟିରେ ବସା ବାନ୍ଧିବ। ଆଉ ଯୋଉଦିନ ଏ ଶାଗୁଣାଟା ବସା ବାନ୍ଧିବ, ସେଇଦିନ ଆରମ୍ଭ କରିବ ତା ମୁନିଆ ଥଣ୍ଟରେ ଚୋଟ ମାରିବ। ବାସ୍, ଏ ସୁବର୍ଣ୍ଣପୁରରେ ମୋ ଦିନେ ନା ଦିନେ ରାଜା ହୋଇ ରାଜୁତି ଆରମ୍ଭ କରିଦବେ।
ଆରେ ଏ କାଳ!
ଏ ବାବା!
ତୁ ଏକା ଏକା ରହି କଣଟା ଭାବୁଛୁ?
ଭାବୁଛି, ଖାଲି ତମ କଥାଟା ଭାବୁଛି ବାବା।
ମୋ କଥାଟା?
ତମେ ପୁରା ମତେ କହିଥିଲ, ହେ ପୁତ୍ର କାଳ ପ୍ରଳୟ, ତୁ ହିଁ ଏ ସୁବର୍ଣ୍ଣପୁରରେ ରାଜା ହବୁ।
ହଁ।
ହେଲେ କାହିଁ ବାବା, କାହିଁ?
ରାଜକୁମାର ଚନ୍ଦ୍ରହାସ୍ୟ ଧୀରେ ଧୀରେ ବଡ଼ ହେଇଗଲାଣି। ସେ ଯଦି ଏ ସୁବର୍ଣ୍ଣପୁରରେ ରାଜା ହୋଇଯାଏ, ମୋ ରାଜା ହେବି କେତେବେଳେ ବାବା? ମୋ ରାଜା ହେବି କେତେବେଳେ?
अरे भारत माता, तुझे कुछ नहीं आता।
ତମେ କଣ କହୁଛ ବାବା? ମୁଁ କିଛି ବି ବୁଝିପାରୁନାହିଁ।
ତୁ କିଛି ବି ବୁଝିପାରୁନାହୁଁ?
ହଁ ବାବା, ହଁ।
ତାହେଲେ ଶୁଣିବୁ?
କଣ ଶୁଣାଇବ ବାବା ତମେ?
ତାହେଲେ ଶୁଣ।
ତାହେଲେ କୁହନ୍ତୁ ବାବା।
ଆରେ ପୁତ୍ର, ନ ଭାବ ତୁହି।
ଏ ବାବା।
ହଁ ପୁତ୍ର, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି, ତୋ ପରିବାରକୁ ଧ୍ୱଂସ ତୁ କରିଲେ, ତୋ ପରିବାରକୁ ଧ୍ୱଂସ ତୁ କରିଲେ, ତେବେ ରାଜା ହୋଇ ପାରିବୁ ତୁହି। ଆରେ ପୁତ୍ର, ନ ଭାବ ତୁହି।
ବାବା।
ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ହେ ବାବା, କି ଗୁପ୍ତ କଥା ଏମିତି ଅଛି ଯେ ତମେ ମତେ ଜଣାଇବ? ତାହେଲେ ପ୍ରକାଶ କର ବାବା, ପ୍ରକାଶ କର। ହେ ବାବା।
ଏ ବାବା କାଲ, ତା ପୁଅର ଜନ୍ମଦିନ।
ଜନ୍ମଦିନ।
ଉତ୍ସବ କରିବେ ରାଜନ।
ତମେ ସତ କହୁଛ ବାବା?
ପୁଅର ଜନ୍ମଦିନ ଉତ୍ସବ କରିବେ ରାଜନ। ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ, ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ ଏକାନ୍ତରେ ତୁହି ଭେଟିବୁ ଯାଇ। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ତମେ ସତ କହୁଛ ବାବା? ତମେ ସତ କହୁଛ? ସେ ଗୁପ୍ତ କଥା ମତେ ସବୁ କହିଦବ? ଏ ବାବା।
ବାବା କାଲ।
ବାବା।
ମାଗିବୁ ପ୍ରେମ ଭିକ୍ଷା ଦାନ, କହିବ ସେ କଟୁ ବଚନ। ମାଗିବୁ ପ୍ରେମ ଭିକ୍ଷା ଦାନ, କହିବ ସେ କଟୁ ବଚନ। ଚିତ୍କାରକୁ ଶୁଣି ସେ ମଉଡମଣି, ଚିତ୍କାରକୁ ଶୁଣି ସେ ମଉଡମଣି, ଆସି ପହଞ୍ଚିବେ ଅକୟ କହି। ଆରେ ପୁତ୍ର, ନ ଭାବ ତୁଇ, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁଇ।
ବାବା।
ରାଜାଙ୍କ ହିତେ ମୁହିଁ ଥିବି, ତାହାର ବଂଶକୁ ନାଶିବି। ଏଥର ଭଲ ଭାବରେ ବୁଝି ପାରିଲି ତ ପୁତ୍ର କାଲ?
ତମ କଥାଟିକୁ ମାନିବାକୁ ପଡିବ ବାବା, ମାନିବାକୁ ପଡିବ। ସେ ଯୁଗର ମହାଭାରତରେ କଣ ଗୁରୁଦ୍ରୋଣ ଯେମିତି ଚକ୍ରବ୍ୟୁହ ସୃଷ୍ଟି କରି ଅଭିମନ୍ୟୁକୁ ମାରି ଦେଇଥିଲେ, ଠିକ ସେମିତି, ଠିକ ସେମିତି ଆମେ ବାପ ପୁଅ ମିଶି ଏମିତି ଚକ୍ରବ୍ୟୁହ କରିବା ଯେ ରାଜା, ରାଣୀ ଆଉ ତା ପୁଅକୁ ଜୀବନରୁ ଶେଷ କରିଦେବା। ତାପରେ ତମର ଏଇ ସୁଯୋଗ୍ୟ ସନ୍ତାନ କାଳପ୍ରଳୟ ଏଇ ସୁବର୍ଣ୍ଣପୁରରେ ରାଜା ହୋଇ ରାଜୁତି ଆରମ୍ଭ କରିଦେବ ବାବା, ରାଜୁତି ଆରମ୍ଭ କରିଦେବ। ଏ ବାବା।
ହଁ କାଳ।
ତାହେଲେ ଡେରି କାହିଁକି? ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଅନୁଚିତ। ମୁଁ ଏଇନେ ଚାଲି ଯାଉଛି ବାବା, ଆଉ ମୋ କାରୁ କାର୍ଯ୍ୟରେ ଲାଗିଯିବି।
ତାହେଲେ ଠିକ ଅଛି ପୁତ୍ର।
ବାବା।
ତୋ କାର୍ଯ୍ୟରେ ତୁ ଲାଗିଯା, ହେଲେ ସାବଧାନରେ କାର୍ଯ୍ୟ କରିବୁ। ମୁଁ ଯାଉଛି ରାଜାଙ୍କ ପାଖକୁ। ମୁଁ ଏମିତି ଗୋଟାଏ ଖେଳ ଖେଳିବି ଯେମିତିକିରେ ଅଖା ଧଉଥିବ, ଗୁଣ ଗାଉଥିବ।
ବାସ୍ ବାବା ବାସ୍। ତମର ଏ ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟ ଏଇନେ ଛୁଟିଯିବ ରାଣୀ ହଂସପୁରକୁ, ଆଉ ରାଣୀ ହଂସପୁରକୁ ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ରାଣୀ ହଂସପୁରଟା ଖାଲି ଉଠୁଥିବ,
ପଡୁଥିବ, ପଡୁଥିବ,
ଉଠୁଥିବ, ଫୁଲ କମ୍ପୁଥିବ। ଆସୁଛି ବାବା, ଆସୁଛି।
ମୋ ପୁଅଟା ଚାଲିଗଲା ସେଇ ରାଣୀଙ୍କ ପାଖକୁ। ଆରେ, ଦ୍ୱାପର ଯୁଗରେ ଯେମିତି ଧୃତରାଷ୍ଟ୍ର ତା ପୁଅ ପ୍ରେମରେ ପଡ଼ି ଅନ୍ଧ ହୋଇଯାଇଥିଲେ, ଠିକ ସେମିତି ଏ ବଜ୍ରଘଣ୍ଟ ତୋ ପୁଅ କେମିତି ଏ ସୁବର୍ଣ୍ଣପୁରରେ ରାଜା ହବ, ଆଉ ସେଇଥିପାଇଁ ସେ ଆଖି ଥାଉ ଥାଉ ଅନ୍ଧ ହୋଇଯାଇଛି। ହଁ, ହେଲେ ମୁଁ ଡେରି କରିବି କାହିଁକି? ମୁଁ ମଧ୍ୟ ଚାଲିଯିବି ସେଇ ରାଜାଙ୍କ ପାଖକୁ।